ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ତାଗିଦ। ନିଯୁକ୍ତି ମିଳିଥିବା ସ୍କୁଲରେ ଅକ୍ଟୋବର 8 ସୁଦ୍ଧା କାର୍ଯ୍ୟରେ ଯୋଗ ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇ ଦିଆଯାଇଛି। ଅଗଷ୍ଟ 3 ତାରିଖରେ ରାଜ୍ୟ ସରକାର 1097 ଜଣ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଦେଇଥିଲେ। ସପ୍ତାହକ ମଧ୍ୟରେ କାର୍ଯ୍ୟରେ ଯୋଗ ଦେବାକୁ କୁହାଯାଇଥିଲା। ହେଲେ 2 ମାସ ବିତିଯାଇଥିଲେ ବି ଆଜି ଯାଏଁ ନିଯୁକ୍ତି ପାଇଥିବା ସ୍କୁଲରେ ସେମାନେ ଯୋଗ ଦେଇନାହାନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, 1097 ଜଣଙ୍କ ମଧ୍ୟରୁ କେତେ ଜଣ ଯୋଗ ଦେଇନାହାନ୍ତି ନା କେହି ବି ଯୋଗ ଦେଇନାହାନ୍ତି ଏବଂ ଯୋଗ ନ ଦେବାର ବା ଅନିଚ୍ଛା ପ୍ରକାଶ କରିବାର କାରଣ କ'ଣ?
ଦେଖନ୍ତୁ, ଇଏ ଯୋଉ ତଥ୍ୟ ଆସୁଛି ସାମ୍ନାକୁ, ଇଏ ନିହାତି ଭାବରେ ଯଦି ସତ ହେଇଥାଏ ନିହାତି ଭାବରେ ସଙ୍ଗୀନ। କାରଣ 1097 ଶିକ୍ଷକମାନଙ୍କୁ ଯେତେବେଳେ ପଦୋନ୍ନତି ଦିଆଗଲା ଏସିଏସ୍ ପାଇଁ, ସେକେଣ୍ଡାରୀ ଏଜୁକେସନ ସର୍ଭିସ ପାଇଁ, ସେ ସମୟରେ ରାଜ୍ୟ ସରକାର ଆଶା ରଖିଥିଲେ ଯେ ଯୋଉ ସବୁ ସ୍କୁଲରେ ପ୍ରଧାନ ଶିକ୍ଷକ ପଦ ଖାଲି ଅଛି ସେ ସବୁ ସ୍ଥାନକୁ ସେମାନେ ଯିବେ ଏବଂ ସେଠାରେ ନିଜର କାର୍ଯ୍ୟ ନିର୍ବାହ କରିବେ। କିନ୍ତୁ 3/8/2021 ଯେତେବେଳେ ପଦୋନ୍ନତି ସେମାନଙ୍କ ପ୍ରକାଶ ପାଇଲା, ବିଜ୍ଞପ୍ତି ପ୍ରକାଶ ପାଇଲା, ତାପରେ ସେମାନଙ୍କୁ 10/8/2021 ସୁଦ୍ଧା କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ରହିଥିଲା। ଅର୍ଥାତ୍ 7 ଦିନ ଭିତରେ ସେମାନେ କାର୍ଯ୍ୟରେ ଯୋଗ ଦେଇଥାନ୍ତେ। କିନ୍ତୁ 1097 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭିତରୁ ବର୍ତ୍ତମାନ ଅର୍ଦ୍ଧାଧିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନିଜ କାର୍ଯ୍ୟରେ ଯୋଗ ଦେଇନାହାନ୍ତି ବା ପ୍ଲେସ୍ ଅଫ ପୋଷ୍ଟିଂକୁ ଯାଇନାହାନ୍ତି ଏବଂ ଆଳ ମଧ୍ୟ ଦେଖାଉଛନ୍ତି ଯେ ସେମାନେ କୋଭିଡ ଆକ୍ରାନ୍ତ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ୟାକୁ ନେଇକି ମଧ୍ୟ ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଏବଂ ୟା ପରେ ତତ୍ପରତା ପ୍ରକାଶ କରିଛି ବିଭାଗ। ବିଭାଗ ତରଫରୁ ଏକ ସରଜମିନ ତଦନ୍ତ ମଧ୍ୟ କରାଯାଇଥିଲା, ଡିଓ ମାନଙ୍କ ସହିତ ଆଲୋଚନା କରାଯାଇଥିଲା ଯେ କାହିଁକି 2 ମାସ ବିତି ଯାଇଥିଲେ ସୁଦ୍ଧା ସେମାନେ ଆସି ଯୋଗ ଦେଇ ପାରୁନାହାନ୍ତି। ଯଦି କୌଣସି ଦୁରାରୋଗ୍ୟ ବ୍ୟାଧିରେ ସେମାନେ ପୀଡ଼ିତ ତାହେଲେ ତଥ୍ୟ ତାହେଲେ ଦିଅନ୍ତୁ ଡିଓ ମାନଙ୍କୁ, ଏବଂ ସେ ତାର ମଧ୍ୟ ଖିଲାପ କରୁଥିବାର ମଧ୍ୟ ନଜରକୁ ଆସିଛି। ଏବଂ ଏଭଳି ପରିସ୍ଥିତିରେ ଯେତେବେଳେ ସ୍କୁଲ ଖୋଲିବାକୁ ସରକାର ଚିନ୍ତା କରୁଛନ୍ତି, ଯେତେବେଳେ ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦେବାକୁ ଯାଉଛନ୍ତି ସରକାର, ସେ ସମୟରେ ଯଦି ସ୍କୁଲ ମୁରବୀ ଶୂନ୍ୟ ହେବ ତାହେଲେ ନିହାତି ଭାବରେ ଶିକ୍ଷାଦାନ ପ୍ରକ୍ରିୟାଟି ବାଧାପ୍ରାପ୍ତ ହେବ ଏବଂ ଏହାକୁ
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଗଦୀଶ, ଯାହା କୁହାଯାଉଛି କିଭଳି କାର୍ଯ୍ୟାନୁଷ୍ଠାନ ହୋଇପାରେ ସଂକ୍ଷେପରେ?
ନିହାତି ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ସେମାନେ ଯଦି କାର୍ଯ୍ୟରେ ଯୋଗ ନ ଦେବେ ସେମାନଙ୍କୁ ନିଲମ୍ବିତ ହେବାକୁ ପଡିପାରେ, ତା ସହିତ ସେମାନଙ୍କର ପଦୋନ୍ନତିକୁ ମଧ୍ୟ ହ୍ରାସ କରାଯାଇପାରେ ଏବଂ ହୁଏତ ସେମାନଙ୍କୁ ଦରମା ମଧ୍ୟ ବନ୍ଦ କରିଦିଆପାରେ। ଏଇ ସବୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ ଆଶା କରାଯାଉଛି ଯେ ଆସନ୍ତା 8 ତାରିଖ ସୁଦ୍ଧା ସେମାନେ ନିଜର ପ୍ଲେସ୍ ଅଫ ପୋଷ୍ଟିଂରେ ଯୋଗ ଦେବେ, ନଚେତ୍ ଏସବୁ କାର୍ଯ୍ୟାନୁଷ୍ଠାନ
ନିହାତି ସରକାର ତ ଇଏ ଆଶା ରଖୁଛନ୍ତି, କିନ୍ତୁ ଦେଖାଯାଉ ଏ ଶିକ୍ଷକମାନେ ତାକୁ ମାନୁଛନ୍ତି ନା ନାହିଁ ଏବଂ ଯଦି ନ ମାନୁଛନ୍ତି ସରକାର କିଭଳି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ।